ଉତ୍ପାଦକ ସଂଗଠନର ସମନ୍ବୟ ବୈଠକ ଡାଇରେକ୍ଟର ଡମ୍ବରୁଧର ମହାନ୍ତିଙ୍କ ସଭାପତିତ୍ୱରେ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧାନ ଚାଷ ପରେ ଆଳୁ, ସୋରିଷ ଏବଂ ଡାଲି ଜାତୀୟ ଚାଷ କରିବା ପାଇଁ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ରାଇରଙ୍ଗପୁର ଜଳସେଚନ ବିଭାଗର ପୁଷ୍ପଲତା ମିଶ୍ର, ଉଦ୍ୟାନ କୃଷି ବିଭାଗର ସୂର୍ଯ୍ୟକାନ୍ତ ମଲ୍ଲିକ ଏଥିରେ ଯୋଗ ଦେଇ ଚାଷୀମାନେ ସଠିକ୍ ସମୟରେ ଜଳ, ସାର ଓ ମଞ୍ଜି ଇତ୍ୟାଦି ପାଇପାରିବେ ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆଲୋଚନାରେ ସିଇଓ ରବୀନ୍ଦ୍ର ମହାନ୍ତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପ୍ରୋଜେକ୍ଟ କୋଅର୍ଡିନେଟର ଅକ୍ଷୟ କୁମାର ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବୈଠକରେ ମ୍ୟାନେଜିଂ ଡାଇରେକ୍ଟର ତପନ ମହାନ୍ତ, ରଶ୍ମିତା ମହାନ୍ତ, ମୋତିଲାଲ ମହାନ୍ତ, କୁମ୍ଭକର୍ଣ୍ଣ ସର୍ଦ୍ଦାର, ଅଶୋକ ମହାନ୍ତ, ଫାଗୁ କିସ୍କୁ, ଭୁବନେଶ୍ୱର ଦତ୍ତ ସମେତ ସଦସ୍ୟ ଗୌରୀଶଙ୍କର ମହାନ୍ତ, ପାଣି ପଞ୍ଚାୟତର ସତ୍ୟନାଥ ମହାନ୍ତ, ଲଳିତ ମହାନ୍ତ ଓ ଚାଷୀମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।